ବର୍ଷ ବର୍ଷ ଧରି ଫସଲ ଲଗେଇବା କ୍ଷଣି ହିଁ ଜଙ୍ଗଲୀ ବାର୍ହା ଏହାର କ୍ଷତି ଆରମ୍ଭ କରିଦେଇଥାନ୍ତି। ବିହନ ଗଜ ହେବା ଆଗରୁ ଏହାକୁ ସମ୍ପୂର୍ଣ୍ଣ ଖୋଳି ଖାଇ ଦିଅନ୍ତି ଏବଂ ଅମଳ ହେବା ସମୟରେ ସେମାନେ ଆସି ପୁରା ଫସଲକୁ ନଷ୍ଟ କରିଦିଅନ୍ତି। ଏମିତିକି ଆପଣ ଲଗେଇଥିବା ଫେନ୍ସିଂକୁ ମଧ୍ୟ ସେମାନେ ଅତିକ୍ରମ କରି ଟୋଟାଲ ବିଲ ଭିତରକୁ ପଶିଯାଆନ୍ତି ଏବଂ ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦିଅନ୍ତି। ଏବଂ ଏମାନଙ୍କର ଉପଦ୍ରବରୁ କାହିଁ କେତେକ ଫସଲ ଗୁଡ଼ା ନଷ୍ଟ ହେଇଯାଇଛି, ଏମାନଙ୍କ ଏହାକୁ ଲାଗିଥିବା ପରିଶ୍ରମ, ଟଙ୍କା ମଧ୍ୟ ଧୂଳିସାତ ହେଇଯାଇଛି। କିନ୍ତୁ ଆପଣ ଏହି ଜଙ୍ଗଲୀ ବାର୍ହାକୁ ବିନା କ୍ଷତି ପହଞ୍ଚାଇ କମ୍ ଖର୍ଚ୍ଚରେ ପ୍ରଭାବଶାଳୀ ହିସାବରେ ଆପଣ ବିଲରୁ ଦୂରେଇ ରଖିପାରିବେ। ତେଣୁ ଆଜିର ଏହି ବିଶେଷ ଭିଡିଓରେ ଆମେ ସେଇ ସହଜ ଉପାୟ ବିଷୟରେ ଜାଣିବା, ଯୋଉଥିରେ ଆପଣ ଏଇ ଜଙ୍ଗଲୀ ବାର୍ହାକୁ କମ୍ ଖର୍ଚ୍ଚରେ ନିଜ ବିଲରୁ ଆପଣ ବହୁତ ଦୂରରେ ରଖିପାରିବେ। ତେବେ ସେହିପରି ଯଦି ଆପଣ ଗୋଟେ ଚାଷୀ, ତେବେ ଆପଣଙ୍କୁ ପ୍ରତିଦିନ କୃଷି ଜଡ଼ିତ ସୂଚନା ଆମ ଚ୍ୟାନେଲ ଆପଣଙ୍କୁ ମିଳିପାରିବ। ତେଣୁ ଏହି ଲାଗି ଆମ ଚ୍ୟାନେଲକୁ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ତେବେ ସେହିପରି ରୋଗ ପୋକର ଆଗୁଆ ସତର୍କବାଣୀ, ଠିକ୍ ଔଷଧ ଏବଂ ଡୋଜର ସୂଚନା, ତାଜା ମଣ୍ଡି ଦର ଅପଡେଟ୍ ଏବଂ ତା ସହିତ ସରକାରୀ ଯୋଜନାର ତୁରନ୍ତ ଖବର ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଇନଷ୍ଟାଗ୍ରାମରେ ଯାଇକି କାତ୍ୟାୟନୀ ଓଡ଼ିଆ ସର୍ଚ୍ଚ କରି ଆମକୁ ଫଲୋ କରି ଡିଏମ୍ କରନ୍ତୁ। ଏବେ ଯେ ଆମ ଇନଷ୍ଟାଗ୍ରାମ ପେଜରେ 300 ଜଣରୁ ଅଧିକା ଚାଷୀ ଯୋଡ଼ିଗଲେ, ଏବେ ଆପଣଙ୍କ ପାଳି। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଜାଣିବା ଯେ ଏଇ ଜଙ୍ଗଲୀ ପଶୁ ଗୁଡ଼ିକ କାହିଁକି ଆମ ଖେତକୁ ଏତେ ସହଜରେ ଆସନ୍ତି, ତା ମାନେ କାହିଁକି ଆମ ଖେତକୁ ଏତେ ଆକର୍ଷିତ ହେଇଥାନ୍ତି। ତେବେ ବନ୍ୟଜନ୍ତୁମାନେ ଆମ ଫସଲକୁ ସାଧାରଣତଃ ତିନିଟି କାରଣରୁ ଆସିଥାନ୍ତି, ତା ହେଉଛି ଖାଦ୍ୟ, ସୁରକ୍ଷା ଏବଂ ପାଣି। ଯେତେବେଳେ ଜଙ୍ଗଲରେ ଖାଦ୍ୟର ଅଭାବ ଦେଖାଯାଏ କିମ୍ବା ଆପଣ ଫସଲରେ ଦାନା କିମ୍ବା ଫଳ ହେଇଥାଏ, କିମ୍ବା ଆପଣ ଯେତେବେଳେ ଆପଣଙ୍କ ଫସଲରେ ମଞ୍ଜି ବୁଣିଥାଏ, ତେବେ ଏହାର ବାସ୍ନା ଏବଂ ଦୂର ଦୂର ଯାଏ ଆପଣଙ୍କୁ ମହକିଥାଏ, ଯାହା ଆପଣଙ୍କୁ ବାର୍ହା ପରି ଫସଲମାନଙ୍କୁ ଚୁମ୍ବକ ପରି ଟାଣିଥାଏ। ଏବଂ ଆପଣ ଲକ୍ଷ୍ୟ କରିଥିବେ, ଏହି ସମୟରେ ବାର୍ହା ପରି ଅନେକ ବନ୍ୟଜନ୍ତୁ ଆପଣଙ୍କ ଫସଲକୁ ଆସିଯାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପଶୁମାନଙ୍କର ଶୁଙ୍ଘିବାର ଶକ୍ତି ମଣିଷମାନଙ୍କ ଠାରୁ ଢେର ଗୁଣ ଅଧିକ ଥାଏ। ତେବେ ଆମ ଫସଲକୁ ସୁରକ୍ଷା ଦେବା ନିମନ୍ତେ ଏହି ପଶୁମାନଙ୍କର ଏହି ଶୁଙ୍ଘିବା ଶକ୍ତିକୁ ଆମେ ତାଙ୍କ ବିରୁଦ୍ଧରେ ପ୍ରୟୋଗ କରିବା। ସାଧାରଣତଃ ଚାଷୀ ଭାଇମାନେ କଣ କରନ୍ତି ଯେ ନିଜ ବିଲରେ ସ୍କେୟାର କ୍ରୋ, ତା ମାନେ ପାଳଭୂତକୁ ଲଗେଇ ମଣିଷର ପୋଷାକ ପିନ୍ଧାଇ ଠିଆ କରି ଦେଇଥାନ୍ତି। ତେବେ ଏହି ବନ୍ୟଜନ୍ତୁମାନେ ମଧ୍ୟ ଖୁବ୍ ଚତୁର। ସେମାନେ 2ରୁ 4 ଦିନ ଭିତରେ ସହଜରେ ଜାଣିଯାଆନ୍ତି ଯେ ଏହା କେବଳ ଗୋଟେ ପିତୁଳା ଅଟେ, ଯିଏ ହଲଚଲ ବି ହେଇପାରେ ନାହିଁ, ତା ମାନେ ଏହା ଦ୍ୱାରା କିଛି କ୍ଷତି ହେଇପାରିବ ନାହିଁ। ତେଣୁ ଏମାନେ ସେୟାକୁ ଫାଇଦା ଉଠେଇ ସମସ୍ତ ଫସଲ ଭିତରେ ପଶି ଏମାନେ ନଷ୍ଟ କରିଦିଅନ୍ତି। ଆଜିକାଲି ଅନେକ ଚାଷୀ ଭାଇମାନେ ରିଫ୍ଲେକ୍ଟିଭ ଟେପ୍, ତା ମାନେ ଚମକଦାର ପଟିକୁ ମଧ୍ୟ ବ୍ୟବହାର କରୁଛନ୍ତି, ଯାହା ଆପଣ ସାଧାରଣତଃ ରୂପା ରଙ୍ଗର କିମ୍ବା ନାଲି ରଙ୍ଗର ବଜାରରେ ଖୁବ୍ ସହଜରେ ମିଳିଯାଇଥାଏ, ଯାହା ସାଧାରଣତଃ ବିଲର ଚାରିଆଡ଼େ କିମ୍ବା ବିଲର ମଝିରେ ବନ୍ଧେଇ ଯାଇଥାଏ। ସକାଳ ସମୟରେ ସୂର୍ଯ୍ୟର କିରଣ ପରି କିମ୍ବା ରାତିରେ ଚନ୍ଦ୍ରର କିରଣ ପରି କିମ୍ବା ବାଗରୁ ଆସୁଥିବା ଗାଡ଼ିରେ ଆଲୁଅ ପଡ଼ିକି ଏହା ଚମକିଥାଏ। ଏବଂ ଚାଷୀମାନେ ଯେତେବେଳେ ପବନ ହୁଏ ନା, ସେମାନେ ଏକ ଅଜବ ପ୍ରକାର ଶବ୍ଦ ମଧ୍ୟ ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ସେ ବନ୍ୟଜନ୍ତୁଙ୍କ ସାମ୍ନାରେ ଏଇ ଆଲୁଅ ଆଖିରେ ପଡ଼ିକି ଏବଂ ଏଇ ଶବ୍ଦ ଯୋଗୁଁ ସେମାନେ ଆପଣ ବିଲକୁ ପଶି ପାରନ୍ତି ନାହିଁ। ଏବଂ ତା ସହିତ ଅନେକ ଚାଷୀ ଭାଇମାନେ ନିଜ ବିଲ ଚାରିଆଡ଼େ ଫେନ୍ସିଂ ମଧ୍ୟ ଲଗେଇ ସାରିଲେଣି ଆଜିକାଲି ଏବଂ ତା ସହିତ ଝଟକା ମେସିନ୍ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଏଇ ଜଙ୍ଗଲୀ ବାର୍ହା ଏତେ ଚତୁର ଯେ ସେମାନେ ଫେନ୍ସିଂର ତଳେ ମାଟିକୁ ଖୋଳିକି ସେମାନେ ତା ଭିତରକୁ ପଶିଯାଆନ୍ତି। ତେଣୁ ଆପଣ ଯେତେବେଳେ ବି ଫେନ୍ସିଂ କରୁଛନ୍ତି ନା, ତାହା 2ରୁ 3 ଫୁଟ ନ କରି ଏହାକୁ 6ରୁ 7 ଫୁଟ ଯାଏ କରନ୍ତୁ। ତେଣୁ ଆପଣ ଏଇ ବାର୍ହାମାନଙ୍କୁ ବଞ୍ଚିବା ପାଇଁ ଯୋଉ ଫେନ୍ସିଂ କରୁଛନ୍ତି, ତାହାକୁ ଆପଣ ଜମିକୁ ଲଗେଇ ହିଁ ଆପଣ କରନ୍ତୁ ଏବଂ ତା ସହିତ ନୀଳଗାଈରୁ ମଧ୍ୟ ନିଜ ଫସଲକୁ ଆପଣ ରକ୍ଷା କରିପାରିବେ। ତେବେ ଯୋଉ ଭିଡିଓରେ ମୁଁ ଷ୍ଟାର୍ଟିଂରେ କହିଥିଲି କି ମୁଁ ଆପଣଙ୍କୁ ସେଇ ସହଜ ଉପାୟ ବିଷୟରେ କହିବି, ତେବେ ଏବେ ଆମେ ସେଇ ସହଜ ଉପାୟ ବିଷୟରେ ଜାଣିବା। ତେବେ ତାହା ଆଗରୁ ପ୍ରଥମେ ଆମକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ସହିତ ଆମର ଇନଷ୍ଟାଗ୍ରାମ ପେଜ କାତ୍ୟାୟନୀ ଓଡ଼ିଆକୁ ମଧ୍ୟ ଫଲୋ କରନ୍ତୁ। ତେବେ ଚାଷୀ ଭାଇମାନେ, ଏଇ ସହଜ ଉପାୟ ହେଉଛି କାତ୍ୟାୟନୀ ୱାଇଲ୍ଡ ଆନିମଲ ରେପେଲେଣ୍ଟ। ତେବେ ଏବେ ଏହା ପ୍ରଶ୍ନ ଉଠୁଛି କି ଏହା କଣ ସତରେ ବିଲରେ ଆମକୁ ଏଇ ୱାଇଲ୍ଡ ଆନିମଲ, ତା ମାନେ ଜଙ୍ଗଲୀ ବାର୍ହାକୁ କଣ ରୋକିଥାଏ? ତେବେ ଏହାର ଉତ୍ତର ହେଉଛି ହଁ। ତେବେ ଏହା ଗ୍ରାନ୍ୟୁଲ୍ସ ଏବଂ ଚିପ୍ସ ଆକାରରେ ଆସେ। ତେବେ ଏହାକୁ ଯେତେବେଳେ ଆମ ବିଲର ଚାରି ପାଖରେ ଆପଣ ପକେଇବେ, ସେଇ ସମୟରେ ସାମାନ୍ୟ ଆର୍ଦ୍ରତା କିମ୍ବା ଥଣ୍ଡା ସଂସ୍ପର୍ଶରେ ଆସି ଏହା ଆକ୍ଟିଭ ହେଇଯାଇଥାଏ, ଯାହାଦ୍ୱାରା ଏକ ତୀବ୍ର ଏବଂ କଡ଼ା ଗନ୍ଧ ଛାଡ଼ିବାକୁ ଆରମ୍ଭ କରେ। ଏହି ଗନ୍ଧ କିଛି ମାତ୍ରାରେ ପଚା ଅଣ୍ଡା କିମ୍ବା ରାଗର ଗୁଣ୍ଡ ପରି କାମ କରିଥାଏ, ଯାହା ପଶୁମାନଙ୍କ ନାକରେ ବହୁତ ଜୋରସେ ବାଜିଥାଏ, ଯାହାଦ୍ୱାରା ତାଙ୍କ ମସ୍ତିଷ୍କରେ ଏକ ସୂଚନା ମିଳିଥାଏ ଯେ ଏହା ଏକ ବିପଦ ସଂକେତ ଅଟେ। ସେମାନଙ୍କୁ ଲାଗେ ବିଲର କୌଣସି ଶତ୍ରୁ ଆଗରୁ ଅଛି ଏବଂ ଏହି ଜାଗାରେ ସେମାନଙ୍କ ଖାଦ୍ୟ ଖୋଜିବା ସୁରକ୍ଷିତ ନୁହଁ, ଯାହା ଫଳରେ ସେମାନେ ବିଲକୁ ପଶିବାକୁ ଭୟ କରନ୍ତି ଏବଂ ସେମାନେ ଅନ୍ୟ ଦିଗକୁ ପଳେଇ ଯାଆନ୍ତି। ତେବେ ଆପଣମାନଙ୍କର ଡାଉଟ୍ ଆସିଥିବ ଯେ ଏଇ ୱାଇଲ୍ଡ ଆନିମଲ ରେପେଲେଣ୍ଟ ଆପଣ କେତେ ସମୟ ଯାଏ ଆପଣ ବିଲରେ ରହିବ। ତେବେ ଏଇ ଗ୍ରାନୁଲ୍ସ କିମ୍ବା ଚିପ୍ସକୁ ଯଦି ଆପଣ ଶୁଖିଲା ଜମିର ବାଉଣ୍ଡ୍ରିରେ ଆପଣ ବ୍ୟବହାର କରନ୍ତି, ଏହା 1ରୁ 2 ମାସ ଯାଏ ଆପଣଙ୍କୁ କାମ ଦେଇଥାଏ। ଏବଂ ତା ସହ ଯୋଉ ଜାଗାରେ ଅତ୍ୟଧିକ ବର୍ଷା ପଡ଼ିଥାଏ, ସେଇ ଜାଗାରେ ଆପଣ ଯଦି ଏଇ ଆନିମଲ ୱାଇଲ୍ଡ ରେପେଲେଣ୍ଟକୁ ବ୍ୟବହାର କରିବେ, ତେବେ 15ରୁ 20 ଦିନ ଯାଏ ହିଁ କାମ ଦେଇଥାଏ, କାରଣ ଅଧିକାଂଶ ବର୍ଷା ଏବଂ ଆର୍ଦ୍ରତା ଯୋଗୁଁ। ତେବେ ପ୍ରବଳ ବର୍ଷା ପରେ ଏହାକୁ ଆପଣ ଆଉଥରେ ଦେବା ପାଇଁ ପଡ଼ିବ ଆପଣଙ୍କ ବିଲର ଚାରିଆଡ଼େ, କାରଣ ଅତ୍ୟଧିକ ବର୍ଷା ଯୋଗୁଁ ଏହାର ବାସ୍ନା ଧୀରେ ଧୀରେ କମି ଯାଇଥାଏ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟ ଯେ ଏଇ ୱାଇଲ୍ଡ ଆନିମାଲ ରେପେଲେଣ୍ଟକୁ ଆମେ କିପରି ବ୍ୟବହାର କରିବା। ତେବେ ଯଦି ମାତ୍ରା ବିଷୟରେ କୁହାଯିବ, ତେବେ ଗୋଟେ ଏକର ହିସାବରେ ଆପଣ ହିଡ଼ରେ 3 କିଲୋ ଯାଏ ଆପଣ ଦେଇପାରିବେ, ଯାହାଦ୍ୱାରା ଏହାର ଦୁର୍ଗନ୍ଧ ଯୋଗୁଁ କୌଣସି ଜଙ୍ଗଲୀ ବାର୍ହା ଆପଣ ବିଲକୁ ପଶି ପାରିବେ ନାହିଁ। ତେବେ ସେହିପରି ଯଦି ଆପଣ ବିଲ ଚାରିପଟେ ଆପଣ ଫେନ୍ସିଂ କିମ୍ବା ବାଡ଼ ଦେଇ ଦେଇଛନ୍ତି, ତେବେ ସେଇ ବାଡ଼ରେ ଆପଣ ନାଲି ରଙ୍ଗ କପଡ଼ା କିମ୍ବା ଯେକୌଣସି କପଡ଼ାରେ ଆପଣ ଏଇ ଚିପ୍ସ କିମ୍ବା ଗ୍ରାନ୍ୟୁଲ୍ସକୁ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ପୋଟଳି ହିସାବରେ ସେଇ ବାଡ଼ରେ ଆପଣ ବାନ୍ଧି ଦିଅନ୍ତୁ। ଏବଂ ଚାଷୀ ଭାଇମାନେ, ଯେତେବେଳେ ଆପଣ ଏହାକୁ ବାନ୍ଧିବେ ନା, ସେତେବେଳେ ଏହାର ହାଇଟ୍ ମାନେ ଏହାର ଉଚ୍ଚତା ଆପଣ 2ରୁ 3 ଫୁଟ ରଖନ୍ତୁ, କାରଣ ସାଧାରଣତଃ ଏଇ ଜଙ୍ଗଲୀ ବାର୍ହାର ଉଚ୍ଚତା 2ରୁ 3 ଫୁଟ ହିଁ ଥାଏ। ତେଣୁ ସେମାନେ ଯେତେବେଳେ ପାଖକୁ ଆସିବେ, ସେତେବେଳେ ଏହାର ଦୁର୍ଗନ୍ଧ ସହଜରେ ସେମାନଙ୍କ ପାଖକୁ ଆସିଥାଏ ଏବଂ ସେମାନେ ଶୁଙ୍ଘିବା ମାତ୍ରେ ସେମାନେ ଦୂରକୁ ପଳେଇ ଯାଇପାରିବେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କଣ ଏହା ଦ୍ୱାରା ଆମେ 100% ଜଙ୍ଗଲୀ ବାର୍ହାକୁ ରୋକିପାରିବା? ତେବେ ଯଦି ସତ କହିବାକୁ ଗଲେ ଏହାକୁ 60ରୁ 90% ହିଁ ଜଙ୍ଗଲୀ ବାର୍ହାକୁ ଆମେ ରୋକିପାରିବା। କାରଣ କଣ ହୁଏ ନା ଚାଷୀ ଭାଇମାନେ, ଯେତେବେଳେ ଏଇ ଜଙ୍ଗଲୀ ବାର୍ହାକୁ ବହୁତ ଅଧିକା ଭୋକ ଲାଗେ, ସେମାନେ ବିପଦକୁ ମଧ୍ୟ ମୁଣ୍ଡାଇ ଫସଲ ଭିତରକୁ ପଶି ଆଣି ନଷ୍ଟ କରି ସେମାନେ ଖାଇ ଦିଅନ୍ତି ଏବଂ ତା ସହିତ ସେମାନେ ଯୋଉ ଜାଗାରେ ମଧ୍ୟ ଖାଲି ସ୍ଥାନ ଦେଖିଦିଅନ୍ତି, ସେଇ ଭିତରୁ ଦେଇକି ସେମାନେ ପଶିଯାଆନ୍ତି। ତେବେ ଏଇ କଥା ଆପଣ ଧ୍ୟାନ ରଖିବେ ଯେ ଏହାକୁ ଆପଣ ପ୍ରିଭେଣ୍ଟିଭ, ତା ମାନେ ପ୍ରତିଷେଧକ ହିସାବରେ ଆପଣ ବ୍ୟବହାର କରିବେ। ଯଦି ଆପଣଙ୍କ ବିଲର ଚାରିଆଡ଼େ ଯଦି ଫେନ୍ସିଂ କିମ୍ବା ବାଡ଼ ଲଗେଇଛନ୍ତି ନା, ତେବେ ଏହାର ଫଳାଫଳ ଆହୁରି ବି ଦୁଇ ଗୁଣ ହବ। ତେବେ ଏହା ନନ୍ ଟକ୍ସିକ ଅଟେ, ତା ମାନେ ମଣିଷଙ୍କ ପାଇଁ ଏବଂ ପଶୁମାନଙ୍କ ପାଇଁ ଦୁଇ ଜଣଙ୍କ ପାଇଁ ଏହା ସୁରକ୍ଷିତ ଅଟେ। ତେବେ ସେହିପରି ଯଦି ଆପଣ ଫସଲକୁ ଏଇ ଜଙ୍ଗଲୀ ବାର୍ହାରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଏକ ସ୍ମାର୍ଟ ଇନଭେଷ୍ଟମେଣ୍ଟ ଅଟେ, କାରଣ ଏହା ଆପଣଙ୍କୁ କମ୍ ଖର୍ଚ୍ଚ ସହିତ ପରିବେଶ ପାଇଁ ମଧ୍ୟ ଅନୁକୂଳ ଅଟେ। ଏବଂ ସବୁଠାରୁ ଖାସ୍ କଥା ହେଉଛି, ଏହା ଆପଣଙ୍କୁ ଯୋଉ ବି ଫସଲ ହଉନା କାହିଁକି, ଏହା ସବୁଥିପାଇଁ ଆପଣ ବ୍ୟବହାର କରିପାରିବେ। ତେବେ ସେହିପରି ଆପଣ ଯଦି ଏକ ଅଞ୍ଚଳରେ ଆପଣ ବନ୍ୟଜନ୍ତୁ, ତା ମାନେ ଏଇ ଜଙ୍ଗଲୀ ବାର୍ହାଙ୍କ ସମସ୍ୟା ଅଧିକା ଦେଖାଯାଏ, ତେବେ ଅନ୍ୟ ଚାଷୀ ଭାଇ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ତାଙ୍କ ନିଜ ଫସଲକୁ ସୁରକ୍ଷା କରିବେ। ଏବଂ କମେଣ୍ଟ ଆମକୁ ନିଶ୍ଚିତ ଜଣାନ୍ତୁ ଯେ ଆପଣଙ୍କର କୋଉ ଫସଲରେ ଏଇ ଜଙ୍ଗଲୀ ବାର୍ହାଙ୍କ ସମସ୍ୟା ଅଧିକା ଦେଖାଯାଏ। ଯଦି ଆପଣଙ୍କୁ ଏହି ସୂଚନା ପସନ୍ଦ କରିଛନ୍ତି, ତେବେ ଲାଇକ୍ କରନ୍ତୁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଏବେ ଯାଏ ତ ଆପଣ ଜାଣିଦେଲେ ଯେ ଏଇ ଜଙ୍ଗଲୀ ବାର୍ହାର ଆପଣ ନିଜ ଫସଲକୁ କେମିତି ବଞ୍ଚାଇବେ, କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ସାଧାରଣ କାମ କରି ଆପଣ ନିଜ ଖର୍ଚ୍ଚକୁ ଅଧା କରିକି ଅମଳକୁ 2 ଗୁଣ କରିପାରିବେ। ତେବେ ଏହି ସହଜ ଉପାୟକୁ ଜାଣିବା ଲାଗି ଆମ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡ଼ିଓ ଖର୍ଚ୍ଚ ଅଧା କରି 2 ଗୁଣ ଅମଳ ପରିବା ଚାଷ ଟିପ୍ସକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।